ଆପଣ ସବୁଦିନ ଚାଉଳ ବଦଳରେ ପ୍ଲାଷ୍ଟିକ୍ ଚାଉଳ ଖାଉଛନ୍ତି କି? ଏମିତି ଚିହ୍ନନ୍ତୁ ଅସଲି ଓ ନକଲି ଚାଉଳ। ଦେଶରେ ଅନେକ ପ୍ରକାର ଚାଉଳ ଅଛି, କିନ୍ତୁ ଏଥିମଧ୍ୟରୁ ସବୁଠାରୁ ଅଧିକ ପସନ୍ଦ ହେଉଛି ବାସୁମତୀ ଚାଉଳ। ବାସୁମତୀ ଚାଉଳର ଚାହିଦା ବର୍ଷ ସାରା ସ୍ଥିର ରହିଥାଏ। ଏହାର ଗୋଟିଏ କାରଣ ହେଉଛି ଏହାର ଘରେ ତିଆରି ହେବା ସହିତ ବାସମତୀ ଚାଉଳ ବେଳେବେଳେ ତିଆରି ହୋଇଯାଇଥାଏ। ତେବେ ଆସନ୍ତୁ ଜାଣିବା ପ୍ରକୃତ ନା ନକଲି ବାସୁମତୀ ଚାଉଳ କିପରି ଚିହ୍ନଟ କରିବେ। ନକଲି ବାସୁମତୀ ଚାଉଳର ସମସ୍ୟା ଏତେ ଜୋର ଧରିଛି ଯେ ଯଦି ଖାଦ୍ୟ ସୁରକ୍ଷା ମାନଙ୍କ ପ୍ରାଧିକରଣ ଅଫ୍ ଇଣ୍ଡିଆ ମଧ୍ୟ ଏହି ବିଷୟରେ ନିର୍ଦ୍ଦେଶାବଳୀ ଘୋଷଣା କରିଛନ୍ତି। ସମସ୍ତଙ୍କୁ ଅଗଷ୍ଟ 2023ରୁ ଏହି ନିର୍ଦ୍ଦେଶାବଳୀ ଅନୁସାରେ ଅନୁସରଣ କରିବାକୁ ପଡ଼ିବ। ଗୁଣବତ୍ତା ଓ ମାନଦଣ୍ଡ ସହ ଜଡ଼ିତ ସ୍ୱତନ୍ତ୍ର ନିୟମ ଏଥିପାଇଁ ପ୍ରସ୍ତୁତ କରାଯାଇଛି। ଏହି ନିୟମ ଅନୁଯାୟୀ ଚାଉଳ ଯାଞ୍ଚ କରାଯିବ। ଚାଉଳ ମାଲିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା ବି ମାନଦଣ୍ଡ ପୂରଣ କରୁନାହିଁ। ଆସନ୍ତୁ ଜାଣିବା କିପରି ପ୍ଲାଷ୍ଟିକ୍ ଚାଉଳ ତିଆରି ହୁଏ। ପ୍ରକୃତରେ କମ୍ପାନୀଗୁଡ଼ିକ ପ୍ଲାଷ୍ଟିକ୍ ବାସୁମତୀ ଚାଉଳ ତିଆରି କରିବା ପାଇଁ ଆଳୁ ଓ ପ୍ଲାଷ୍ଟିକ୍ ବ୍ୟବହାର କରୁଛନ୍ତି। ଏହି ଚାଉଳ ରୂପ ଏବଂ ସୁଗନ୍ଧ ସାଧାରଣ ଚାଉଳ ସହିତ ସମାନ, କିନ୍ତୁ ଏହା ସମ୍ପୂର୍ଣ୍ଣ ନକଲି, ଶରୀର ପାଇଁ ବହୁତ କ୍ଷତିକାରକ। ଏହାକୁ ଚିହ୍ନିବା ପାଇଁ ସହଜ ଉପାୟ ହେଉଛି ଏହାର ସ୍ୱାଦ ଦ୍ୱାରା। ଆହୁରି ମଧ୍ୟ ଯେତେବେଳେ ପାଣିରେ ଭିଜାଯାଏ, ଏହା ସାଧାରଣତଃ ଚାଉଳ ପରି ଧଳା ହୋଇଯାଏ ନାହିଁ। ଆହୁରି ମଧ୍ୟ ଯଦି ଆପଣ ଏହି ଚାଉଳ କିଛି ସମୟ ଭିଜାଇ ଦିଅନ୍ତି, ତେବେ ଏହା ରବର ଭଳି ଲାଗିବ। ଅସଲି ବାସୁମତୀ କେମିତି ଜାଣିବେ? ଏହାର ସୁଗନ୍ଧ ଦ୍ୱାରା ଆପଣ ପ୍ରକୃତ ବାସୁମତୀ ଚାଉଳ ଚିହ୍ନଟ କରିପାରିବେ। ଆହୁରି ମଧ୍ୟ ଏହି ଚାଉଳ ସାଧାରଣତଃ ଚାଉଳ ଠାରୁ ଲମ୍ବା ଅଟେ। ଏହି ଚାଉଳକୁ ଚିହ୍ନିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ଚାଉଳର ଶସ୍ୟର ଉଭୟ ପାର୍ଶ୍ୱରୁ ଯେତେବେଳେ ତୁମେ ପ୍ରକୃତ ବାସୁମତୀ ଚାଉଳକୁ ଦେଖିବ, ତୁମେ ପାଇବ ଯେ ଏହାର ତୀକ୍ଷ୍ଣ ଧାର ଅଛି। ଚାଉଳ ରାନ୍ଧିବା ବେଳେ ଏହାର ଏକାଠି ଲାଗିନଥାଏ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖାହେବ ଆସନ୍ତାକାଲି ନେକ୍ସଟ ନ୍ୟୁଜ୍।